ଖବର ଉପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ମୋହନ ମାଝୀ। ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ଆଜି ସାକ୍ଷାତ ଆଲୋଚନାର ସୂଚନା ରହୁଛି। ଉଭୟଙ୍କ ମଧ୍ୟରେ ସାଂଗଠନିକ ଆଲୋଚନା ମଧ୍ୟ ହୋଇପାରେ। ପୁଣି ଥରେ କହି ରଖୁଛୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବାକୁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଆଲୋଚନା ହେବାର ଅଛି। ଦିଲ୍ଲୀରେ ଉଭୟଙ୍କ ମଧ୍ୟରେ ଆଜି ସାକ୍ଷାତ ଆଲୋଚନାର ସମ୍ଭାବନା ରହିଛି। ଆଉ ଉଭୟଙ୍କ ମଧ୍ୟରେ ସାଂଗଠନିକ ଆଲୋଚନା ସମ୍ପର୍କରେ, ସାଂଗଠନିକ ବିଷୟକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହୋଇପାରେ। ଅନ୍ୟ କ'ଣ ଆଲୋଚନା ହେଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ଖବର ରହୁଛି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭେଟିବାକୁ ଯାଉଛନ୍ତି। ଜେପି ନଡ୍ଡାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏ ବୈଠକକୁ ନେଇ ମଧ୍ୟ ନାନା ଚର୍ଚ୍ଚା ଲାଗି ରହିଛି। କେଉଁ କେଉଁ ପ୍ରସଙ୍ଗଗୁଡ଼ିକ ଉପରେ ମୁଖ୍ୟତଃ ଆଲୋଚନା ହେବ, ସାଂଗଠନିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାକୁ ଯାଉଛନ୍ତି ଏବଂ ଏହି ବୈଠକରେ ସାଂଗଠନିକ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ଅନ୍ୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଆଉ 2 ଦିନ ହବ ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି। ପ୍ରଥମ ଦିନ ଯୋଉଦିନ ଦିଲ୍ଲୀ ଗସ୍ତ କରିଥିଲେ, ସେଦିନ ସାଂସଦ ପ୍ରତାପ ଷଡଙ୍ଗୀଙ୍କ ଘରେ ମଧ୍ୟ ସମସ୍ତ ସାଂସଦ ମଧ୍ୟ ଏକାଠି ହୋଇଥିଲେ। ଏପରିକି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସମସ୍ତ ସାଂସଦ ମାନେ ଉପସ୍ଥିତ ଥିଲେ। ଓଡ଼ିଶା ସମସ୍ତ ସାଂସଦ, କେନ୍ଦ୍ର ଦେଖିବେ ବୈଜୟନ୍ତ ପଣ୍ଡା ମଧ୍ୟ ଥିଲେ। ଆଉ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥିଲେ, ଗୋଟେ ଅର୍ଗାନାଇଜେସନାଲ ବା ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହୋଇଛି। ଅର୍ଥାତ୍ ତା ପରଦିନ ଗତକାଲି ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ମଧ୍ୟ ଗୋଟେ ବ୍ରେକଫାଷ୍ଟ ଟେବୁଲରେ ମଧ୍ୟ ସମସ୍ତେ ମଧ୍ୟ ବସିଥିଲେ, ସମସ୍ତ ସାଂସଦ ମାନେ, କାରଣ ଥିଲେ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ପୂର୍ବରୁ ମଧ୍ୟ ଏକାଠି ହୋଇଥିଲେ। 2 ଦିନ ହେବ ଗୋଟେ ଦିଲ୍ଲୀରେ ଗୋଟେ କସରତ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି ବିଭିନ୍ନ ଦିଗକୁ ନେଇ, ରାଜ୍ୟର ସାଂଗଠନିକ ସ୍ଥିତିକୁ ନେଇ। ଏବଂ ଆଜି ଯେତେବେଳେ କୁହାଯାଉଛି ମଧ୍ୟ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି। ଗୋଟେ ସମୟ ସମ୍ପୂର୍ଣ୍ଣ ସ୍ଥିର ହୋଇନି କୋଉ ସମୟରେ ଭେଟିବେ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଓଡ଼ିଶା ଆସିବା ମଧ୍ୟ ବିଳମ୍ବ ହଉଛି, ତେଣୁ ଏହି ସମୟ ଭିତରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବେ। ଆଉ ଯେତେବେଳେ ଜେପି ନଡ୍ଡାଙ୍କୁ ଭେଟୁଛନ୍ତି, ପୂର୍ବରୁ ଆପଣ ଦେଖନ୍ତୁ ଯେତେବେଳେ ଭେଟିଥିଲେ ସେତେବେଳେ ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଅଧିକ ମେଡିକାଲ କଲେଜ ଖୋଲିବା, ଏଭଳି ଦେଖିବେ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ କହିଥିଲେ। ତ ଆଜି ଯେତେବେଳେ ଭେଟଘାଟ ହଉଛି, ଆଉ ରାଜ୍ୟରେ ବର୍ତ୍ତମାନ ଦେଖିବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଗୋଟେ ମଧ୍ୟ ଚର୍ଚ୍ଚା ଚାଲୁଛି। ନିଗମ ବୋର୍ଡ ଗୁଡ଼ିକ ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ପୂରଣ ହୋଇନାହିଁ। ତେଣୁ ଏ ପ୍ରସଙ୍ଗରେ ଯେତେବେଳେ ସଭାପତି ମଧ୍ୟ ଦିଲ୍ଲୀରେ ଅଛନ୍ତି ଏବଂ 2 ଦିନ ପୂର୍ବରୁ ଯେତେବେଳେ ଗୋଟେ ସାଂଗଠନିକ ଆଲୋଚନା ହୋଇଥିଲା, ସବୁ ସାଂସଦ ମାନଙ୍କ ସହିତ ଆଲୋଚନା କରିଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇ, ସାଂସଦ ମାନେ କଣ କହିବାକୁ ଚାହୁଁଛନ୍ତି ଗୋଟେ ଫିଡବ୍ୟାକ୍ ମଧ୍ୟ ନେଇଥିଲେ। ହୁଏତ ଯେତେବେଳେ ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ମଧ୍ୟ କିଛି ଆଲୋଚନା ହୋଇପାରେ। ରାଜ୍ୟର ସାଂଗଠନିକ ସ୍ଥିତି, ହୁଏତ ମନ୍ତ୍ରିମଣ୍ଡଳ କଥା କୁହାଯାଉ, ନିଗମ ବୋର୍ଡ କଥା କୁହାଯାଉ, ଏ ପ୍ରସଙ୍ଗ ଆଜି ଆଲୋଚନା ନ ହେବ, ଏହି ପ୍ରସଙ୍ଗକୁ ଏଡେଇ ଦିଆଯାଇ ନପାରେ। କାରଣ ରାଷ୍ଟ୍ରୀୟ ସଭାପତିଙ୍କୁ ଯେତେବେଳେ ଭେଟୁଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା ହେବାର ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ମନ୍ତ୍ରୀ ରହିଛନ୍ତି, ହୁଏତ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ମଧ୍ୟ ସରକାର ମଧ୍ୟ ପ୍ରାୟୋରିଟି ଦେଉଛନ୍ତି। ନିକଟରେ ମେଡିକାଲ କଲେଜରେ 100 ଲେଖାଏଁ ସିଟ୍ ଅର୍ଥାତ୍ 200 ସିଟ୍ ଏମବିବିଏସ୍ ସିଟ୍କୁ ମଧ୍ୟ ମଞ୍ଜୁର ମଧ୍ୟ ମିଳିଛି। ତେଣୁ ସେ କଥାରେ ମଧ୍ୟ ଧନ୍ୟବାଦ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ହୁଏତ ଧନ୍ୟବାଦ ମଧ୍ୟ ଦେଇପାରନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ଭେଟୁଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରୀୟ ସଭାପତି ରହିଛନ୍ତି, ତେଣୁ ସାଂଗଠନିକ ଚର୍ଚ୍ଚା ହେବାକୁ ନେଇ ଗୋଟେ କୁହାଯାଉଛି ଗୋଟେ ସାଂଗଠନିକ ଚର୍ଚ୍ଚା ହୋଇପାରେ। ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ଗୋଟେ ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ଠାରୁ। କାରଣ ଏଇ ଯୋଉ ଦିଲ୍ଲୀ ଗସ୍ତ ଭିତରେ ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, କିନ୍ତୁ ଜେପି ନଡ୍ଡାଙ୍କ ସହିତ ଭେଟଘାଟ ହୋଇନଥିଲା। ଏବେ ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, କହୁଛି ଭେଟଘାଟ ସମୟରେ ଦୁଇ ତିନିଟି ପ୍ରସଙ୍ଗ, ମୁଖ୍ୟତଃ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିବା ହେତୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଉଛନ୍ତି ଆଉ କେନ୍ଦ୍ର ସରକାର ମଧ୍ୟ ସହଯୋଗ ଲୋଡିପାରନ୍ତି। ଦ୍ୱିତୀୟତଃ ସାଂଗଠନିକ ଚର୍ଚ୍ଚା, ଆଉ ସାଂଗଠନିକ ଚର୍ଚ୍ଚା ଭିତରେ ଯୋଉ ମିନିଷ୍ଟ୍ରି ଏକ୍ସପାନସନ କଥା କୁହନ୍ତୁ, ବୋର୍ଡ ନିଗମ କଥା ଯୋଉ ଚର୍ଚ୍ଚା ଚାଲିଛି, ଆଲୋଚନା ହଉଛି, ହୁଏତ ସେ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। ତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଭେଟଘାଟ ପରେ କଣ ଆସୁଛି, ପ୍ରତିକ୍ରିୟା ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସାକ୍ଷାତ ଆଲୋଚନା ହେବାର ଅଛି। ସାଂଗଠନିକ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। ଅନ୍ୟ କେଉଁ ପ୍ରସଙ୍ଗ ସବୁ ଦୁଇ ମୁଖ୍ୟଙ୍କ ମଧ୍ୟରେ ଆଲୋଚନାର କେନ୍ଦ୍ର ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ।